ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର। ବ୍ରହ୍ମପୁର ପୋଲିସ ପଞ୍ଝାରେ ଆଇପିଏଲ୍ ବେଟିଂ ଗ୍ୟାଙ୍ଗ, ଦୁଇ ଗିରଫ, ନଗଦ 33 ଲକ୍ଷରୁ ଅଧିକ ଟଙ୍କା ଜବତ, ଦୁବାଇକୁ ଲମ୍ବିଛି ଚେର।
ଦେଖନ୍ତୁ, ସେଥିପାଇଁ ବ୍ରହ୍ମପୁର ପୋଲିସ ଏବଂ ଗଞ୍ଜାମ ପୋଲିସ ରେଡ୍ ବି ଜାରି ରଖିଛନ୍ତି, ବହୁତ ପରିମାଣରେ ସଫଳ ବି ପାଇଛନ୍ତି। ଆଉ ମା ମୁଁ କହିବି, ଯେଉଁମାନେ ପାର୍ଟିକୁଲାରଲି ୟୁଥ୍ ମାସ୍ ଯେଉଁମାନେ ଖେଳୁଛନ୍ତି ଏସବୁ ଜିନିଷ ବେଟିଂରେ କିମ୍ବା ଜୁଆ, ତ ଏଥିରୁ ସେମାନେ ମାନେ କ୍ଷାନ୍ତ ରହିବା କଥା, କାରଣ ଏଥିରେ କୌଣସି ପ୍ରକାର ଲାଭ ନାହିଁ। ପାର୍ଟିକୁଲାରଲି ଆମେ ବି ଯେତିକି ଇନଭେଷ୍ଟିଗେସନ୍ କରୁଛୁ, ମାନେ ସେମାନେ ତା କ୍ଷତିରେ ହିଁ ପଡ଼ିଥାନ୍ତି, ତା ପାଇଁ ସେମାନେ କ୍ରାଇମ୍ ବି କରିଥାନ୍ତି କିମ୍ବା କାହାଠୁ ଲୋନ୍ ବି ଆଣିଥାନ୍ତି, ତ ଆର୍ଥିକ ଅବସ୍ଥା ବି ତାଙ୍କର ଖରାପ ହେଇଥାଏ। ସେଥିପାଇଁ ସେମାନଙ୍କୁ ମୁଁ ଆଡ଼ଭାଇସ୍ କରିବି, ସେମାନେ ଏସବୁ ଖେଳରୁ ଦୂରରେ ରହିବେ। ପ୍ଲସ୍ ଏଇଟା ଗୋଟେ କ୍ରିମିନାଲ୍ ଆକ୍ଟ, ଆଉ ତାଙ୍କ ନାଁରେ କେସ୍ ବି କରାହେଉଛି, ଆରେଷ୍ଟ ବି ହେଉଛନ୍ତି, ତ ଡେଫିନେଟଲି ତାଙ୍କ ପାଇଁ ଏଇଟା ଭଲ ନୁହଁ। ତ ସେଥିପାଇଁ ମୁଁ ଅନୁରୋଧ କରିବି ସେମାନଙ୍କୁ ପୋଲିସ ସେଥିପାଇଁ ଗଞ୍ଜାମ ପୋଲିସ, ବ୍ରହ୍ମପୁର ପୋଲିସ, ଦୁଇ ଜଣ ପୋଲିସ ଡିପାର୍ଟମେଣ୍ଟ ତାଙ୍କର ପୁରା ଏସ୍ପିଙ୍କ ନେତୃତ୍ୱରେ ସେମାନେ ଟିମ୍ ଗଠନ କରିଛନ୍ତି, ରେଡ୍ ବି ଜାରି ରହିଛି।
ଶହୀଦ ପୋଲିସଙ୍କ ଉଦ୍ଦେଶ୍ୟରେ ବ୍ୟାଣ୍ଡ ଶୋଭାଯାତ୍ରା। ବ୍ରହ୍ମପୁର ଜିଲ୍ଲାରେ ପୋଲିସ ଶହୀଦ ସପ୍ତାହ ପାଳନ ଅବସରରେ ଶହୀଦ ପୋଲିସ କର୍ମଚାରୀଙ୍କର ଶ୍ରଦ୍ଧାଞ୍ଜଳି ଓ ସେମାନଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ ବ୍ରହ୍ମପୁର ପୋଲିସ ଜିଲ୍ଲା ପକ୍ଷରୁ ଡ୍ୟୁଟିରତ ଦିବଂଗତ ପୋଲିସ କର୍ମଚାରୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏଥିସହ ଶହୀଦମାନଙ୍କ ସ୍ମୃତିରେ ବ୍ରହ୍ମପୁର ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବ୍ରହ୍ମପୁର ପୋଲିସ ପକ୍ଷରୁ ସହରରେ ଏକ ବ୍ୟାଣ୍ଡ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହା ସହ ପାଇପ୍ ବ୍ୟାଣ୍ଡ ଶୋ ଅନୁଷ୍ଠିତ ହୋଇଯାଇଛି। ଶହୀଦ ପୋଲିସ କର୍ମଚାରୀଙ୍କ ସେବା ଓ କର୍ତ୍ତବ୍ୟ ସର୍ବଦା ଅତୁଳନୀୟ ଅଟେ ବୋଲି କୁହାଯାଇଛି। ଚଳିତ ମାସ 21ରୁ 61ତମ ପୋଲିସ ଶହୀଦ ଦିବସ ସପ୍ତାହ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ DIG Satyabrata Bhoi, additional SP PK Mishra, traffic DSP Bimalkanta Nayak ଏବଂ ଆଇଆଇସି ସୁନୀଲ କୁମାର ବେହେରାଙ୍କ ସମେତ ବ୍ରହ୍ମପୁର ରିଜର୍ଭ ପୋଲିସ ମୁଖ୍ୟ ଦିଲୀପ କୁମାର ବେହେରାଙ୍କ ସହ ବ୍ରହ୍ମପୁର ପୋଲିସ ସଂଘର ସଭାପତି କାଳୀଚରଣ ଷଡ଼ଙ୍ଗୀ ଓ ସମ୍ପାଦକ ଶ୍ରୀନିବାସ ପାତ୍ର ସମେତ ବ୍ରହ୍ମପୁର ଆରକ୍ଷୀ ପାଇପ୍ ବ୍ୟାଣ୍ଡର ହାବିଲଦାର ମଦନ ବେହେରା ଏବଂ ତାଙ୍କ ଟିମ୍ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ରାଜ୍ୟରେ ଆଜି 1547 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ କେବଳ 24 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଆଜି କରୋନାରେ ଆକ୍ରାନ୍ତ ହୋଇଥିବା ଲୋକାଲ କଣ୍ଟାକ୍ଟ 22 ଜଣ ବାହାରିଥିବା ବେଳେ 2 ଜଣ କରୋନା ଯୋଦ୍ଧା ବାହାରିଛନ୍ତି। ଗଞ୍ଜାମରେ ଆଜି ସୁଦ୍ଧା ସର୍ବମୋଟ 21,147 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 20,742 ଜଣ ସୁସ୍ଥ ହୋଇଛନ୍ତି। ଆକ୍ଟିଭ୍ କେସ୍ 168 ଥିବାବେଳେ 229 ଜଣଙ୍କ ମୃତ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁରରେ କରୋନା ଆକ୍ରାନ୍ତ ହୋଇଥିବା ଲୋକାଲ କଣ୍ଟାକ୍ଟ 7 ଜଣ ବାହାରିଥିବା ବେଳେ କରୋନା ଯୋଦ୍ଧା ଜଣେ ବାହାରିଛନ୍ତି। ଆଜି ପର୍ଯ୍ୟନ୍ତ ଗଞ୍ଜାମରେ ସୁସ୍ଥ ହାର 98.1% ରହିଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରରେ କରୋନା ଯୋଗୁଁ ପିଲାମାନଙ୍କ ପାଠପଢ଼ା ମୋବାଇଲ ଗ୍ରୁପ୍ ସାହାଯ୍ୟରେ ଅନଲାଇନ୍ କରାଯାଉଥିବା ବେଳେ ବୁଗୁଡ଼ା ସହରରେ ଥିବା ପିପୁଲ୍ସ ହାଇସ୍କୁଲ ଶିକ୍ଷକଙ୍କ ନାମରେ ଅଭିଯୋଗ କରିଛନ୍ତି କିଛି ଅଭିଭାବକ। ସୂଚନା ପ୍ରକାରେ ଶିକ୍ଷକ ଜଣକ ଭାମଶିଆଳି ଗ୍ରାମର ପିପୁଲ୍ସ ହାଇସ୍କୁଲ ନାମରେ ଥିବା ହ୍ୱାଟ୍ସଆପ୍ ଗ୍ରୁପ୍ର ଆଡମିନ୍ ଅଛନ୍ତି। ଏହି ଗ୍ରୁପ୍ରେ ଏକ ଅଶ୍ଳୀଳ ଫଟୋ ପୋଷ୍ଟ କରାଯାଇଥିଲା। ଏହା ଅଭିଭାବକମାନେ ଅଭିଯୋଗ କରିବାରୁ ଶିକ୍ଷକ ଏହାକୁ ଖଣ୍ଡନ କରିବା ସହ ମୋ ପିଲାଙ୍କ ଅନଲାଇନ୍ ପାଠପଢ଼ା ଗ୍ରୁପ୍ରେ ଅଶ୍ଳୀଳ ଫଟୋ ଛାଡ଼ି ନାହିଁ କି ଅନ୍ୟ ନମ୍ବରରୁ ଆସିଥିବା ସେ କହିଛନ୍ତି। ପିଲାଙ୍କ ଅନଲାଇନ୍ ପାଠପଢ଼ା ସମୟରେ ଏଭଳି ଅଶ୍ଳୀଳ ଫଟୋ ଛଡ଼ାଗଲେ ପିଲାଙ୍କ ଉପରେ କୁପ୍ରଭାବ ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହି ଘଟଣାକୁ ନେଇ ଅଭିଭାବକ, ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା ହେଉଅଛି। ଏଥିପ୍ରତି ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ନିମନ୍ତେ ସାଧାରଣରେ ଦାବି ହେଉଛି। କରଚୁଲି ପଞ୍ଚାୟତ ନୂଆପଲ୍ଲୀ ଗ୍ରାମରେ ଅଗ୍ନିକାଣ୍ଡ, ବହୁ ଧନ ସମ୍ପତ୍ତି ନଷ୍ଟ।
ପ୍ରକାରେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ କରଚୁଲି ପଞ୍ଚାୟତର ନୂଆପଲ୍ଲୀ ଗ୍ରାମରେ ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ଆଜି ଭୋର 4ଟା ସମୟରେ 3 ପରିବାର 6 ବଖରା ଘର ପୋଡ଼ିଯାଇଛି। ବୁଗୁଡ଼ା ଓ ଜଗନ୍ନାଥ ପ୍ରସାଦର 4ଟି ଦମକଳ ଆସି ନିଆଁକୁ ଆୟତ୍ତ କରିଥିବା ଦେଖାଦେଇଛି। ପ୍ରଶାସନ କିଛି ସାହାଯ୍ୟର ହାତ ବଢ଼ାଇବାକୁ ଲୋକେ ଅନୁରୋଧ କରିଛନ୍ତି। ପରକୀୟା ପ୍ରୀତିରେ ବୁଗୁଡ଼ା ଅଞ୍ଚଳରେ ଜଣକୁ ହତ୍ୟା ସନ୍ଦେହ। ସୂଚନା ପ୍ରକାରେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ ବୁଗୁଡ଼ା ଗ୍ରାମର ମୋଚି ସାହିରେ ଘଟିଛି ଏକ ଘଟଣା। ଏହାକୁ ଲୋକେ ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରୁଛନ୍ତି। ସୂଚନା ପ୍ରକାରେ 5 ବର୍ଷ ତଳେ ବିବାହ ହୋଇଥିଲା ବୁଗୁଡ଼ା ମୋଚି ସାହିର ମହେଶ୍ୱରୀ ମେହେରଙ୍କର ଢେଙ୍କାନାଳରେ ସୁନୀଲ ମେହେରଙ୍କୁ ଏବଂ ଦୁହେଁ ଢେଙ୍କାନାଳରେ ରହୁଥିଲେ। ପରବର୍ତ୍ତୀ ସମୟରେ ଢେଙ୍କାନାଳର ଏକ ଯୁବକ ସହ ମହେଶ୍ୱରୀ ମେହେରଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିବା ସନ୍ଦେହ ଘେରକୁ ଆସିଥିଲା। 7 ଦିନ ପୂର୍ବରୁ ମହେଶ୍ୱରୀ ପ୍ରେମିକା ସହ ଘର ଲୁଚି ନିଜ ବାପ ଘରକୁ ପଳାଇ ଆସିଥିଲେ। ଏହି ଖବର
ବାପା, କ'ଣ ଜାଣିଛ? କ'ଣ ହେଇଛି ଜାଣିଛ? ଜାଣିନ ଏଇଟା?
ଅମର ବେହେରା।
ଆଚ୍ଛା, ଯେଉଁ ବର୍ତ୍ତମାନ କାଳ ହେଇଛନ୍ତି, ତାଙ୍କ ନାଁ କ'ଣ?
ତା ନାଁ ହେଉଛି ସିଲୁ ଗୁରୁ।
ସିଲୁ ଗୁଡ଼ୁ?
ସିଲୁ ମେହେର।
ସିଲୁ ମେହେର।
ହଁ।
ତ କେମିତି କ'ଣ କାଳ ହେଲା, କିଛି ଜାଣିଛନ୍ତି ଆପଣ?
ନାଇଁ ସାର୍, ଆମେ କିଛି ଜାଣିନୁ। କାଲି 7ଟା ବେଳେ ତ କ'ଣ ଆସିଲେ ବୋଲି କହିଲେ। ଆମେ ମୁଁ ଏ କଥା କିଛି ଜାଣିନି। ମୁଁ ତ ଏବେ ଜାଣିଲି, ମୁଁ 5ଟାରେ ଜାଣିଲି। ଭାଇ ଫୋନ୍ କଲେ, ଇନସିଡେଣ୍ଟ ହେଇଛି, କାହିଁକି ଯିବ ବୋଲି କହିଲା। ମୁଁ କହିଲି ହଉ, ମୁଁ ଯାଇ ଫୋନ୍।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆପଣ ଜାଣିବାକୁ ପାଇଲେ ତ କେମିତି କ'ଣ ଆପଣ ଖବର ପାଇଥିଲେ ପ୍ରଥମରେ, ଯେଉଁ ଜାଣିଥିଲେ?
ମୋତେ ଢେଙ୍କାନାଳରୁ ଫୋନ୍ ଆଇଲା ନା ଭାଇ କ'ଣ ଇନସିଡେଣ୍ଟ ହେଇଛି ବୋଲି କହିଲେ। ମୁଁ କହିଲି ନାଇଁ ସାର୍, ମୁଁ କି ତ ଭାଇ ଜାଣିନି, ଆଉ ମୁଁ ଦେଖିବା ଯାଉଛି। ଆସିଲା ବେଳକୁ ତ ସତ ସତ ଏମିତି ହେଇଛି।
ଶୁଣି ସ୍ୱାମୀ ମଧ୍ୟ ଗତକାଲି ରାତିରେ ସ୍ତ୍ରୀଙ୍କୁ ନେବାକୁ ଶ୍ୱଶୁର ଘରକୁ ଆସିଥିଲେ ଏବଂ ରାତିରେ ଖାଇକି ଶୋଇଥିଲେ। ବିଳମ୍ବିତ ରାତିରେ ସ୍ୱାମୀ ସିଲୁ ମେହେରଙ୍କୁ ଅଚେତ ଅବସ୍ଥାରେ ଦେଖି ସାହି ଲୋକେ ବୁଗୁଡ଼ା ମେଡିକାଲ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ସହ ବୁଗୁଡ଼ା ପୋଲିସକୁ ଜଣାଇଥିଲେ। ବୁଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ସ୍ତ୍ରୀ ଓ ପ୍ରେମିକଙ୍କୁ ଅଟକ ରଖି ପଚରାଉଚରା କରୁଛନ୍ତି। ବୁଗୁଡ଼ାରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ।
ମୁଁ ହେଲେ ଶୁଣୁଛି ତାଙ୍କର କ'ଣ ପାରିବାରିକ ସ୍ୱାମୀ ସ୍ତ୍ରୀରେ ଆଉ ଗୋଟେ କ'ଣ ଝଗଡ଼ା ଯୋଗୁଁ ମାଡ଼ଗୋଳ ହେଇଛି। କେସ୍ ତ ଆହୁରି ଜାଣିଥିବେ ସାର୍ ମାନେ, ସମସ୍ତେ ଜାଣିଥିବେ। ଆମେ ଆହୁରି ମୁଁ କିଛି ଜାଣିନି। ଭାଇ ଆଇଲେ ଜଣା ପଡ଼ିବ କ'ଣ ହେଇଛି କିଛି ନାହିଁ।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।